ଆଜିକାଲିର ପରିବର୍ତ୍ତିତ ଜୀବନଶୈଳୀ ଅନେକ ରୋଗର କାରଣ। ତେବେ ରୋଗ ବଢ଼ିବା ସହ ଚିକିତ୍ସା ପଦ୍ଧତିରେ ବି ଉନ୍ନତି ହେଉଛି। କିନ୍ତୁ ରୋଗକୁ ଚିହ୍ନିଲେ ତ ଚିକିତ୍ସା କରିବେ। କାହିଁକି ନା ବେଳେବେଳେ ଏମିତି ହୁଏ କି ଲକ୍ଷଣ ସାଧାରଣ, କିନ୍ତୁ ରୋଗ ବଡ଼। ଅର୍ଥାତ୍ ବେଳେବେଳେ କିଛି ଲକ୍ଷଣକୁ ଆମେ ହାଲୁକାରେ ନେଇଥାଉ, ଯେମିତିକି ଦୁର୍ବଳ ଲାଗିବା, ଜ୍ୱର ଲାଗି ରହିବା, ଖାଦ୍ୟ ପାଇଁ ଆଗ୍ରହ କମିଯିବା, ଅତ୍ୟଧିକ ଝାଳ ବାହାରିବା, ଏମିତି ଅନେକ କିଛି। କିନ୍ତୁ ଏସବୁକୁ ହାଲୁକାରେ ନିଅନ୍ତୁନି, କାହିଁକି ନା ଇଏ ବଡ଼ ରୋଗ ଅର୍ଥାତ୍ କ୍ୟାନ୍ସର ଭଳି ଜଟିଳ ରୋଗର ଲକ୍ଷଣ ହୋଇଥାଇପାରେ। ଏକଥା ଆମେ କହୁନୁ, କହୁଛନ୍ତି ଡାକ୍ତର। ସେ ଏହି ବିଷୟରେ ବିସ୍ତୃତରେ ଆଲୋଚନା କରିଛନ୍ତି ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
ଲ୍ୟୁକିମିଆ ଗୋଟେ ପ୍ରକାର ରକ୍ତ କର୍କଟ ରୋଗ, blood cancer, one of the most frequently seen cancer। ମାନେ ଆମେ ଯେହେତୁ ଏଠି ମୁଁ ହେମାଟୋ ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ପୋଷ୍ଟେଡ଼ କାମ କରେ, ମୋର ସ୍ପେଶାଲାଇଜେସନ୍ ସେଇଆ। ତ ଆମ ପାଖରେ ମ୍ୟାକ୍ସିମମ୍ ପେସେଣ୍ଟସ୍ ଥାନ୍ତି ଆକ୍ୟୁଟ୍ ଲ୍ୟୁକିମିଆ, ତ ଯେଉଁଟା ହେଉଛି ବ୍ଲଡ଼ କ୍ୟାନ୍ସର। ତାର ଦୁଇ ପ୍ରକାର ଥାଉଛି, acute myeloid leukemia, acute lymphoid leukemia। ତ ଆକ୍ୟୁଟ୍ ମାଇଲଏଡ୍ ଲ୍ୟୁକିମିଆ ଯେଉଁଟା, ସେଇଟା ବୟସ୍କ ଲୋକଙ୍କର ଟିକେ ବେଶୀ ଆମେ ଦେଖୁ, ଆଡଲ୍ଟସ୍ ଆଣ୍ଡ ଏଲ୍ଡରଲି ଟିକେ ବେଶୀ ଦେଖାଯାଏ। ଆଉ ଯେଉଁଟା ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକିମିଆ, ସେଇଟା ଛୁଆମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ତ ମୋଟାମୋଟି କହିବାକୁ ଗଲେ that is the most common cancer among the children। ତ ତାର ଇନ୍ସିଡେନ୍ସ ଆରାଉଣ୍ଡ 30-40% କି ତାଠୁ ବେଶୀ, ମାନେ ଆପଣ କହିପାରିବେ 40 to 50% of the childhood cancers are blood cancers। କିନ୍ତୁ ଯେଉଁ ଜିନିଷଟା ଯେତେ କମନ୍, ସେଇଟା ସେତେ ଟ୍ରିଟେବଲ୍ ବି। ସେଥିପାଇଁ ପିଲାଙ୍କର ଯେତେବେଳେ ରକ୍ତ କର୍କଟ ରୋଗ ବୋଲି ଚିହ୍ନଟ କରାଯାଏ, ତାଙ୍କୁ ଆମେ କାଉନସିଲିଂ କରୁ। ପାଖାପାଖି 90% ଚାନ୍ସ କ୍ୟୁଅର୍ ଥାଏ ୱିଥ୍ କନଭେନସନାଲ୍ କିମୋଥେରାପି। ତ mostly acute myeloid leukemia, acute lymphoblastic leukemia, ଦୁଇ ପ୍ରକାରର ବ୍ଲଡ଼ କ୍ୟାନ୍ସର ଥାଉଛି। କିନ୍ତୁ ତା ଛଡ଼ା ଆମ ପାଖରେ ଆକ୍ୟୁଟ୍ ଛଡ଼ା କ୍ରନିକ୍ ଲ୍ୟୁକିମିଆ ଅଛି, ଯେଉଁଟାରେ CML, chronic myeloid leukemia, chronic lymphocytic leukemia, ଏଇ ଦୁଇଟା ହେଉଛି ଆଉ ଦୁଇଟା other cancers। They are also quite treatable। Chronic myeloid leukemia ଆପଣଙ୍କର 22 ବର୍ଷଠୁ ନେଇକି ଆପଣଙ୍କର ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ଦେଖାଯାଏ। କ୍ରନିକ୍ ଲିମ୍ଫୋସାଇଟିକ୍ ଲ୍ୟୁକିମିଆ, ସେଇଟା ୟୁଜୁଆଲି ଏଲ୍ଡରଲି ମାନଙ୍କର ହିଁ ଦେଖାଯାଏ, 50 ଇୟର୍ସ ଆଣ୍ଡ ଏବଭ୍। କିନ୍ତୁ ଦୁଇଟା ଯାକଙ୍କର ପ୍ରୋଗ୍ନୋସିସ୍ ମଚ୍ ବେଟର୍। ଲ୍ୟୁକିମିଆର ଡାଇରେକ୍ଟ କଜ୍ ଏଫେକ୍ଟ ରିଲେସନ୍ ନାହିଁ, କିନ୍ତୁ ଆମର ଯେଉଁ ପେଷ୍ଟିସାଇଡ୍ ଏକ୍ସପୋଜର୍, ଯେଉଁ ଫାର୍ମର ମାନେ ଯେଉଁମାନେ ୟୁଜ୍ କରୁଛନ୍ତି ଇନସେକ୍ଟିସାଇଡ୍ସ, ପେଷ୍ଟିସାଇଡ୍ସ, କେମିକାଲ୍ସ, ସେଇଟା, ତାପରେ ଆମର ଆଜିକାଲି pollution, ultraviolet rays exposure, ozone layer depletion, poor exercises, ଆମର ଆଜିକାଲି ହ୍ୟାବିଟ୍ସ ଯେମିତି ହେଲାଣି, we don't exercise regularly, then poor habits, fooding habits, sedentary lifestyle, stress, ମାନେ indirectly all of these contribute to having leukemia rather than ଆମେ ମଦ ପିଇଲୁ ତା ପାଇଁ ହେଲା କିମ୍ବା ସିଗାରେଟ୍ ସ୍ମୋକ୍ କଲୁ ତା ପାଇଁ ହେଲା। They definitely contribute, but ସବୁବେଳେ ମାନେ ନୁହଁ ଯେ ଏଇଟା ପାଇଁ ହିଁ ବ୍ଲଡ଼ କ୍ୟାନ୍ସର ହେଉଛି। Taking together everything, all of them can contribute to it।
Leukaemia ବିଷୟରେ ଏବେ ଅଳ୍ପ ବହୁତେ ଆପଣ ଜାଣିଯିବେଣି, ଲ୍ୟୁକିମିଆ କ'ଣ, କାହିଁକି ହୋଇଥାଏ, ଏମିତି ଅନେକ କିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏହାକୁ କେମିତି ଚିହ୍ନିବେ ବା ଏହାର ଲକ୍ଷଣ। ଡାକ୍ତର ଏ ବିଷୟରେ ଭଲ ଭାବେ ବୁଝାଇଛନ୍ତି, ଶୁଣନ୍ତୁ ସେ କ'ଣ କହୁଛନ୍ତି।
କ୍ରନିକ୍ ଲ୍ୟୁକିମିଆସ୍ ଯେଉଁଗୁଡ଼ା ଥାଉଛି, ଆମେ ଯେମିତି କଥା ହେଲେ chronic myeloid leukemia, chronic lymphocytic leukemia। ଆଜିକାଲି ସମସ୍ତେ ହେଲ୍ଥ ପାଇଁ ଆୱେର୍, କିନ୍ତୁ କ'ଣ ପାଇଁ ଆୱେର୍? ଯେତିକି ସେମାନେ ଷ୍ଟ୍ରେସ୍ରେ ଥାଉଛନ୍ତି, ଆପଣ ଦେଖିବେ ମନ୍ଥଲି ଚେକଅପ୍ ପାଇଁ ଆସନ୍ତି କିମ୍ବା 6 ମାସରେ ଥରେ କିମ୍ବା ଇୟରଲି ଥରେ ହେଲ୍ଥ ଚେକଅପ୍ରେ ଆସନ୍ତି। ସେଇଟାରେ କରୁ କରୁ ଆପଣଙ୍କର ଯେଉଁ CBC, complete blood count ଥାଏ, ସେଇଟାରେ ଆପଣ ଦେଖିବେ ଯେ ହଠାତ୍ କି ଆପଣଙ୍କର ଟୋଟାଲ୍ ଲ୍ୟୁକୋସାଇଟ୍ କାଉଣ୍ଟ ବଢ଼ିଛି। ସେଗୁଡ଼ାରେ ସେଇ କ୍ଷେତ୍ରରେ ଆପଣ CML କିମ୍ବା CLL ବୋଲି ସସ୍ପେକ୍ଟ କରିବେ। ଲିମ୍ଫୋସାଇଟ୍ ଅଧିକ ବଢ଼ିଲା, ତାହେଲେ CLL ଭଳି ପିକ୍ଚରଟେ ଦେଖାଯାଏ। ଯଦି ମାଇଲଏଡ୍ ସେଲ୍ସ ଆପଣଙ୍କର ବେଶୀ ବଢ଼ିଲା, ନ୍ୟୁଟ୍ରୋଫିଲ୍ ବଢ଼ିଲା କିମ୍ବା ଆପଣଙ୍କ ମୋନୋସାଇଟ୍ ବଢ଼ିଲା, ତାହେଲେ ଆମେ କ୍ରନିକ୍ ମାଇଲଏଡ୍ ଲ୍ୟୁକିମିଆ ବୋଲି କହୁ। ଏଇଟା ହେଲା କ୍ରନିକ୍, ଯେଉଁଟାରେ ପେସେଣ୍ଟ ଏତେ ଖରାପ ହେଇକି ଆସନ୍ତି ନାହିଁ। କିନ୍ତୁ ଆକ୍ୟୁଟ୍ ଲ୍ୟୁକିମିଆ ପେସେଣ୍ଟ 10 ଦିନ 15 ଦିନର ସିମ୍ପଟମ୍ସ ଦେଖେଇବେ, ହଠାତ୍ କି ଦେଖିବେ ତା ଦେହରେ ବ୍ଲିଡ଼ିଂ ହେଉଛି, ପ୍ୟାଚେସ୍ ପଡ଼ିଯାଉଛି, କଳା କଳା ଦାଗ, ଯେମିତି ଆମର ପଚା ପଡ଼ିଯାଏ ବୋଲି କୁହନ୍ତି ପେସେଣ୍ଟ। ଆପଣଙ୍କୁ କେଉଁଠି ବାଧା ହେଇନଥିବ, କିନ୍ତୁ ସେ ଜାଗାରେ ବ୍ଲାକ୍ ପଡ଼ିଯାଇଥିବ।
ସେଇଗୁଡ଼ା ହେଲା ବ୍ଲିଡ଼ିଂର ସିମ୍ପଟମ୍ସ, କିମ୍ବା ପାଟିରୁ ବ୍ଲିଡ଼ିଂ ହେଲା, ଆପଣଙ୍କର ଅର୍ଶ ଯଦି ଥିବ ତାହେଲେ ଅର୍ଶଟା ଫାଟିଯିବା, କିମ୍ବା ଆପଣଙ୍କର ହିମାଚୁରିଆ, ବ୍ଲଡ଼ ୟୁରିନ୍ରେ ଯିବା, ମେନ୍ସ ଅଧିକ ହେବା, ଏଗୁଡ଼ା ହେଲା ବ୍ଲିଡ଼ିଂ ସିମ୍ପଟମ୍ସ। ତା ଛଡ଼ା ଯଦି ରକ୍ତହୀନତା ରହିଲା, ସେଇଟା ବହୁତ କମନ୍, ବ୍ଲିଡ଼ିଂ ତାପର କମନ୍, ରକ୍ତହୀନତା ହେଉଛି ସବୁଠୁ କମନ୍ ସିମ୍ପଟମ୍। ତ ପେସେଣ୍ଟ କହିବେ ଦୁର୍ବଳ ଲାଗୁଛି, ଏଇ 15 ଦିନ ହେଲା ଅତି ଦୁର୍ବଳ ଲାଗୁଛି। ବହୁତ ସମୟରେ ପେସେଣ୍ଟ ଦେଖିବେ 2ଟା 3ଟା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ନେଇକି ବାହାରୁ ଆପଣଙ୍କର ଲୋକାଲ୍ ହସ୍ପିଟାଲରେ ନେଇଥିବେ, ତାପରେ ଆମ ପାଖକୁ ଆସନ୍ତି। ତ ଏଇଗୁଡ଼ା ହେଲା କଣ୍ଡିସନ୍। ତା ଛଡ଼ା ଫିଭର, ଜ୍ୱର ରହୁଥିବ ଦୀର୍ଘ 15 ଦିନ 20 ଦିନ ଧରିକି, ସେ ଜ୍ୱର ଛାଡ଼ୁନଥିବ କିମ୍ବା ଆଣ୍ଟିବାୟୋଟିକ୍ସକୁ ରେସ୍ପଣ୍ଡ କରୁନଥିବ। ଏଗୁଡ଼ା ହେଲା କମନ୍ ସିମ୍ପଟମ୍ସ। ଯେହେତୁ ତିନି ପ୍ରକାର ରକ୍ତ କଣିକା ଆମ ଦେହରେ, ସେଗୁଡ଼ା ବଢ଼ିଲେ କିମ୍ବା କମିଲେ ତାର ସିମ୍ପଟମ୍ସ ଅନୁସାରେ ପେସେଣ୍ଟ ପ୍ରେଜେଣ୍ଟ କରନ୍ତି। ବ୍ଲିଡ଼ିଂ ସିମ୍ପଟମ୍ସ ହେଲା, ଏନିମିଆ ହେଲା, ତା ଛଡ଼ା ଓଜନ କମିବା, ଖାଦ୍ୟ ପାଇଁ ଆଗ୍ରହ ନ ହେବା, ଭୋକ କମିବା, ବହୁତ ଅତ୍ୟଧିକ ଝାଳ ଦେବା, ଗ୍ଲାଣ୍ଡ ଫୁଲିବା। ଏଇ ଯେଉଁ ଆମେ ଛୋଟ ପିଲାଙ୍କ କଥା କହୁଛେ, ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକିମିଆ, ଧରନ୍ତୁ 5 ବର୍ଷ ଛୁଆଟେ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ଦେଖୁଛନ୍ତି ଗ୍ଲାଣ୍ଡ ଗୁଡ଼ା ବେକରେ ଫୁଲିଛି। ତା ଛଡ଼ା ଆପଣଙ୍କୁ ତା ମା କହୁଛି ଯେ ଏବେ ଦୀର୍ଘ 5 ଦିନ 10 ଦିନ ହେଲା ତାର ଖାଇବା ଠିକ୍ ହେଉନି କିମ୍ବା ସେ ବହୁତ ଲେଥାର୍ଜିକ୍ ହେଇକି ରହୁଛି। ଏସବୁ ଜିନିଷ ହେଲେ ଆପଣ ଡେଫିନେଟଲି ଥରେ ଗୋଟେ ବ୍ଲଡ଼ ଟେଷ୍ଟ କରିବେ। ବ୍ଲଡ଼ ଟେଷ୍ଟଟା କରିଲେ ଆପଣଙ୍କୁ ଯଦି ସେଇଟାରେ କିଛି ବି ଆବନର୍ମାଲ୍ ଦେଖାଗଲା, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଆସିକି ଡାକ୍ତର ପାଖେ ଦେଖେଇବା ଦରକାର ଆଉ ତା ପାଇଁ ଉଚିତ ଯାହା ଷ୍ଟେପ୍ସ ନେବା ଦରକାର ସେ ଆପଣଙ୍କୁ ଜଣେଇବେ। ମାରାତ୍ମକ କହିବାକୁ ଗଲେ, ଆଗ ଯେତେବେଳେ ଆମେ କହୁ ପେସେଣ୍ଟକୁ ଯେ ଏଇଟା ଆପଣଙ୍କର ଗୋଟେ ବ୍ଲଡ଼ କ୍ୟାନ୍ସର ଅଛି, ଅଧା ସେମାନଙ୍କର ସେଇଠି ପ୍ରାଣ ବାହାରି ଯାଇଥାଏ ଯେ ରୋଗ ଆଉ କେବେ ଭଲ ହେବନି, ମୋ ପିଲାଟି ମୁଁ ହରେଇ ବସିବି। କିନ୍ତୁ କିମୋଥେରାପି ଦେଇକି ପେସେଣ୍ଟମାନେ ଆମେ କ୍ୟୁର୍ କରିବା ପାଇଁ ବି ତା ମାନେ ସେ 90% ଚାନ୍ସ ଆମେ କ୍ୟୁର୍ କରିବା ପାଇଁ ବି ସକ୍ସେସ୍ ରଖୁଛୁ। ତ ଯଦି ଆମେ କହିବୁ ଯେ କେତେ ମାରାତ୍ମକ, 10% ଚାନ୍ସ ମୁଁ ଯଦି କହିବି, ତାହେଲେ ଲୋକ ଭାବିବେ ଯେ ନାଇଁ, ରକ୍ତ କ୍ୟାନ୍ସର ପାଇଁ ମୋର ଆଉ କିଛି କ୍ୟାନ୍ସର ଅଛି, ମୋତେ ଆଉ କିଛି ଚିନ୍ତା ନାହିଁ। କିନ୍ତୁ ଯେଉଁ 90%, 95% କ୍ୟୁର୍ ହେଉଛନ୍ତି, ତା ଭିତରେ କିଛିଟା ପେସେଣ୍ଟ ଆମେ ହରେଇ ବସୁ ଯେତେବେଳେ କମ୍ପ୍ଲିକେସନ୍ସ ଡେଭଲପ୍ କରନ୍ତି ସେମାନେ କିମୋଥେରାପି ପାଇସାରିଲା ପରେ। ତ ସେଥିପାଇଁ ଆପଣଙ୍କର କ୍ୟାନ୍ସର କ୍ୟୁରେବଲ୍, କିନ୍ତୁ ଏଇଟା ଆମର ଏଫର୍ଟ, ଯିଏ ଚିକିତ୍ସକ ଥାଉଛି ତାର ଏଫର୍ଟ ଥାଉଛି, ପେସେଣ୍ଟ କେତେ ମନୋବଳ ଷ୍ଟ୍ରଙ୍ଗ ଥାଉଛି ଆଉ ତା ଫ୍ୟାମିଲି ସପୋର୍ଟ କେତେ, ସବୁଗୁଡ଼ା ମିଶେଇଲେ ଆମେ ଯାଇକି କ୍ୟୁର୍ କଥା କହିପାରିବୁ। ତ ଡର ଭୟ ନିହାତି ରହିବା ଦରକାର, କାହିଁକି ଯଦି ସେ ଡର ନ ରହିଲା କି ଭୟ ନ ରହିଲା, ଆପଣ କୌଣସି ଦିନ ଆସିକି ଦେଖେଇବେ ନାହିଁ ଯେ ନାଇଁ, ମୋର ପିଲାର ଏଇ ଅସୁବିଧା ଅଛି, ଆପଣ ଦେଖିକି ଚିକିତ୍ସାଟା ଆରମ୍ଭ କରନ୍ତୁ। କିନ୍ତୁ ତା ଛଡ଼ା ଯେହେତୁ ଆମ ପାଖରେ ଆଜିକାଲି ସାଇନ୍ସ ବହୁତ ଆଗେଇଲାଣି, ଆମ ପାଖରେ ଭଲ ଟ୍ରିଟମେଣ୍ଟ ଆସିଲାଣି, ଟାର୍ଗେଟେଡ୍ ଥେରାପି ଆସିଲାଣି, ଯେଉଁଗୁଡ଼ାରେ ଆମେ ସାଇଡ଼୍ ଇଫେକ୍ଟସ୍ କମେଇ ପାରିବା ଆଉ ରେସ୍ପନ୍ସ ରେଟ୍ ବଢ଼େଇ ପାରିବା, ମାନେ ଚିକିତ୍ସା କ୍ୟୁର୍ ରେଟ୍ ବଢ଼େଇ ପାରିବା, ସେ ଜିନିଷ ଆମ ପାଖରେ ଆଭେଲେବଲ୍ ହେଲାଣି। ସେଥିପାଇଁ ଆଗେଇ ଆସିବା ଦରକାର ଯେ କିଛି ଅସୁବିଧା ହେଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଜଣାନ୍ତୁ, ଆସିକି ଟେଷ୍ଟ କରାନ୍ତୁ ଏବଂ ଚିକିତ୍ସା ପାଇଁ ଆଗାନ୍ତୁ। ତାହେଲେ cure rate almost 90-95% in ALL patients। ଅଲଗା ପେସେଣ୍ଟମାନଙ୍କ ପାଇଁ, ଯେମିତି AML patient ହେଲା, ଆକ୍ୟୁଟ୍ ମାଇଲଏଡ୍ ଲ୍ୟୁକିମିଆ, ତାଙ୍କର ମୋଟାମୋଟି 60-70% chance of cure ଥାଏ ଇଣ୍ଡିଆନ୍ ସେଟିଂରେ। ଯଦି ଆପଣ ଦେଖିବେ ବାହାର ୱେଷ୍ଟର୍ଣ୍ଣ ସେଟିଂରେ, ସେମାନଙ୍କର କ୍ୟୁର୍ ରେଟ୍ 70-80% ସେମାନେ କୁହନ୍ତି। ଇନଫେକ୍ସନ୍ସ ଅଧିକ ଇଣ୍ଡିଆରେ, ସେଥିପାଇଁ ଆମେ ଯେତେବେଳେ କିମୋଥେରାପି ଦେଉଛୁ, କିମୋଥେରାପି ଇଣ୍ଡ୍ୟୁସ୍ଡ ସେପ୍ସିସ୍ କିମ୍ବା ଇନଫେକ୍ସନ୍ ପାଇଁ ଆମକୁ ବହୁତ ଜଗି ରଖିକି ଟ୍ରିଟମେଣ୍ଟ କରିବାକୁ ପଡ଼େ। ଯଦି ଆପଣ କହିବେ ଦେହଟାକୁ ସୁସ୍ଥ ରଖିବା ପାଇଁ lifestyle is definitely the most important thing। ଆପଣ ଏକ୍ସରସାଇଜ୍ କରିବା ଦରକାର, ହେଲ୍ଦି ଖାଇବା ଖାଇବା ଦରକାର, ମେଣ୍ଟାଲ ୱେଲବିଙ୍ଗଟା ବି ବହୁତ ଇମ୍ପର୍ଟାଣ୍ଟ। ଆମେ ଷ୍ଟ୍ରେସ୍ ନେଉଛୁ, ଏଇ ସବୁ ଜିନିଷ କଣ୍ଟ୍ରିବ୍ୟୁଟ୍ କରେ, ଆପଣଙ୍କର ହେଲ୍ଥ ଉପରେ ଏଫେକ୍ଟ କରେ। ଡାଇବେଟିସ୍, ବ୍ଲଡ଼ ପ୍ରେସର ଯେଭଳି ଏ ଜିନିଷ ଗୁଡ଼ା ଆପଣଙ୍କର ହେଲ୍ଥ ଷ୍ଟାଇଲ୍ ଉପରେ ନିର୍ଭର କରେ, ଡେଫିନେଟଲି ବ୍ଲଡ଼ କ୍ୟାନ୍ସର ବି ଗୋଟେ କାରଣ। କିନ୍ତୁ ତା ବୋଲି ମାନେ ନୁହଁ ଯେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ପୁରା ହେଲ୍ଦି ଅଛନ୍ତି ତାଙ୍କୁ କେବେ ବ୍ଲଡ଼ କ୍ୟାନ୍ସର ହେବନି, କିମ୍ବା ଯିଏ ଟିକେ ଲେଥାର୍ଜିକ୍ ଥାଉଛି ତାକୁ ନିହାତି ବ୍ଲଡ଼ କ୍ୟାନ୍ସର ହେବ। ଡାଇରେକ୍ଟ, ମୁଁ ବାରମ୍ବାର କହୁଛି, ଡାଇରେକ୍ଟ କଜ୍ ଆଉ ଇଫେକ୍ଟ ରିଲେସନ୍ ଏମିତି ନାହିଁ ଯେ ବ୍ଲଡ଼ କ୍ୟାନ୍ସର ଏଇ ଜିନିଷ ପାଇଁ ହେଇଛି। କିନ୍ତୁ ନିଜକୁ ଯେତେ ଆପଣ ହେଲ୍ଦି ରଖିବେ, ସୁସ୍ଥ ରଖିବେ, ଆପଣ ଡିଜିଜ୍ ଫ୍ରି ରହିବେ।
ଶୁଣିଲେ ତ ଡାକ୍ତର କ'ଣ କହିଲେ? ରୋଗ ଅଛି ତ ଚିକିତ୍ସା ବି ଅଛି, କିନ୍ତୁ ଆମକୁ ସଚେତନ ରହିବାକୁ ପଡ଼ିବ।
ଶରୀରରେ କିଛି ଅସୁବିଧା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ନଚେତ୍ ଏହା ବଡ଼ ରୋଗରେ ପରିଣତ ହୋଇପାରେ, ଯାହା ଡାକ୍ତର ଭଲ ଭାବେ ବୁଝାଇଛନ୍ତି। ତେଣୁ ସତର୍କ ରୁହନ୍ତୁ, ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣନ୍ତୁ, ନିୟମିତ ଏକ୍ସରସାଇଜ କରନ୍ତୁ। ଅନ୍ୟ କିଛି ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପାଖକୁ ତୁରନ୍ତ ଯାଆନ୍ତୁ। ଦେଖିବେ, ଆଉ ଡର ଲାଗିବନି ରୋଗକୁ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖା ହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।